ସାରା ଦେଶରେ କ୍ଷୀର ଏବଂ ଦୁଗ୍ଧଜାତ ସାମଗ୍ରୀର ହେବ ଯାଞ୍ଚ। ଆଜି Food Safety Standard Authority of India FSSAI ପକ୍ଷରୁ ଏଭଳି କିଛି ସୂଚନା ଦିଆଯାଇଛି। କ୍ଷୀର, ଘିଅ, ଦହି, ଛେନା, ଆଇସ୍କ୍ରିମ୍ ଆଦିରେ ଅପମିଶ୍ରଣ ରୋକିବାକୁ ଏଭଳି ଯାଞ୍ଚର ଆବଶ୍ୟକତା ଥିଲା। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜିଲ୍ଲାମାନଙ୍କରେ ଏଭଳି ଯାଞ୍ଚ କରାଯିବ।
ସାରା ଦେଶରେ ହେବ କ୍ଷୀରର ଯାଞ୍ଚ। ଏଥିସହ ଦୁଗ୍ଧଜାତ ସାମଗ୍ରୀର ମାନ ପରୀକ୍ଷା ହେବ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରୁ ନମୁନା ସଂଗ୍ରହ କରି ଯାଞ୍ଚ କରିବ Food Safety Standard Authority of India FSSAI। ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ଏସବୁର ମାନ ଯାଞ୍ଚ କରିବ FSSAI। କ୍ଷୀର, ଘିଅ, ଦହି, ଛେନା, ଖୁଆ, ପନିର, ଆଇସ୍କ୍ରିମ୍ ଆଦିର ମାନ ଯାଞ୍ଚ ହେବ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରୁ ନମୁନା ସଂଗ୍ରହ କରି ଯାଞ୍ଚ କରିବ Food Safety Standard Authority of India। ସାରା ବିଶ୍ୱରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଭାରତ। ଦେଶରେ କ୍ଷୀରର ଚାହିଦା ବଢ଼ୁଥିବା ବେଳେ ଏଥିରେ ଅପମିଶ୍ରଣ କରାଯାଇ ଚାହିଦା ମେଣ୍ଟାଇବାକୁ ଚେଷ୍ଟା କରାଯାଉଛି। ଏହାକୁ ନଜରରେ ରଖି ଭାରତରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ପ୍ରୟାସ କରିବ FSSAI।
ବଜାରରେ ଅପମିଶ୍ରଣ ଦ୍ରବ୍ୟ ଆସିବା ଦ୍ୱାରା ଯେଉଁ ପ୍ରକୃତ ଦାମ ପାଇପାରୁନାହାନ୍ତି ବ୍ୟବସାୟୀମାନେ, ତେଣୁ ଏହାଦ୍ୱାରା ମଧ୍ୟ ଆପଣଙ୍କର ଯେଉଁମାନେ ଖାଉଟି ଅଛନ୍ତି ତାଙ୍କର ଶାରୀରିକ କ୍ଷତି ହେଉଛି। ତେଣୁ ବଜାରରେ ଏହାର ପ୍ରତ୍ୟେକ ଦିନ ମାନ ଯାଞ୍ଚ ହେବା ଦରକାର, ଯଦ୍ୱାରା ଯେଉଁମାନେ ଖାଉଟି ଅଛନ୍ତି ତାଙ୍କର ଲାଭ ହେବେ ଏବଂ ବ୍ୟବସାୟୀମାନେ ତାଙ୍କର ଉପଯୁକ୍ତ ଦାମ ମଧ୍ୟ ପାଇପାରିବେ।
ବିଭିନ୍ନ ସମୟରେ ଦେଶର ଅନେକ ଜାଗାରୁ ଅପମିଶ୍ରିତ କ୍ଷୀର ବିକ୍ରିର ଅଭିଯୋଗ ଆସିଛି। ଏମିତିକି କିଛି ଜାଗାରେ ୟୁରିଆ, ୱାସିଂ ପାଉଡର ସହ ବିଭିନ୍ନ କେମିକାଲ ମିଶାଇ ଡୁପ୍ଲିକେଟ୍ କ୍ଷୀର ପ୍ରସ୍ତୁତ କରାଯାଉଥିବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ସେହିଭଳି କିଛି ଦିନ ତଳେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଅପମିଶ୍ରିତ ପନିରର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7। ତାପରେ ମଧ୍ୟ ମାର୍କେଟରେ ଅପମିଶ୍ରିତ କ୍ଷୀର ଓ କ୍ଷୀରଜାତ ସାମଗ୍ରୀର କାରବାର ବେଧଡ଼କ ଚାଲିଛି। କାଁ ଭାଁ କେଉଁଠି ଯାଞ୍ଚ ହେଉଥିଲେ ମଧ୍ୟ ଏନେଇ ଅପମିଶ୍ରଣକାରୀଙ୍କ ଖାତିର ନାହିଁ। ଏବେ ଯେତେବେଳେ ଖୋଦ୍ FSSAI ସାରା ଦେଶରେ ଯାଞ୍ଚର ଦାୟିତ୍ୱ ନେଇଛି, ସେତେବେଳେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀରେ ଅପମିଶ୍ରଣକୁ ରୋକି ହେବ ବୋଲି ଆଶା କରାଯାଉଛି।
ଆମେ ଜାଣିଛୁ ଯେ ଆଗରୁ ଯେଉଁ ଅପମିଶ୍ରିତ ଖାଦ୍ୟ ମିଳୁଥିଲା, ଖାଉଥିଲା ଲୋକମାନେ ବହୁତ ରୋଗ ବ୍ୟାଧିରେ ପୀଡ଼ିତ ହେଉଥିଲେ। ପିଲାମାନେ, ଛୋଟ ଛୋଟ ପିଲା, ସେମାନେ ଖାଇବା ଦ୍ୱାରା ତାଙ୍କୁ ବହୁତ ରୋଗ ହେଉଥିଲା। କିନ୍ତୁ ଏବେ ସରକାରଙ୍କର ଏ ନିୟମଟା, ପଦକ୍ଷେପଟା ଆମକୁ ବହୁତ ଉପକୃତ ଦେବ।
ଶିଶୁ ଖାଦ୍ୟ ହିସାବରେ ସାରା ଦେଶରେ କ୍ଷୀରର ଚାହିଦା ରହିଛି। ସେହିଭଳି ଛେନା, ମିଠା, ଖୁଆ, ପନିର, ଘିଅ, ଦହି ଲୋକଙ୍କ ନିତିଦିନିଆ ଖାଦ୍ୟ ମେନୁରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଖରାଦିନେ ସମସ୍ତଙ୍କ ପ୍ରିୟ ଆଇସ୍କ୍ରିମ୍ ବିକ୍ରି ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ଏସବୁ ସାମଗ୍ରୀ ଯେ ପିଓର, ଏଥିରେ କୌଣସି ଅପମିଶ୍ରଣ କରାଯାଉ ନାହିଁ, ତାହା ଭାବିବା ଭୁଲ। ତେଣୁ ନିୟମିତ ଯାଞ୍ଚ ଏଭଳି ଅପମିଶ୍ରଣକୁ କେତେକାଂଶରେ ରୋକିପାରିବ। Bureau report, News 7।